ଯାହା ଲିଗାଲି ହେବ ଆମେ କରିବୁ ତାକୁ। ତାର ଏମଏଲସି ଦିଆହେଇଛି ଯେ ଜ୍ୟୋତି ଥିଲା, ଯିଏକି କ୍ଲେମ୍ କରୁଛନ୍ତି ଦିଲ୍ଲୀପ ବୋଲି ଇଏ କରିକି ଦେଇଛନ୍ତି ସେମାନେ ଆଲିଆସ୍ କରି।
ସାର୍, ଏମଏଲସି କ'ଣ ଦିଆଯାଇଛି? ତାର ପୋଷ୍ଟମର୍ଟମରେ ତ ସାର୍, ଜ୍ୟୋତିର ପରିବାରର ବି ସହମତି ଦରକାର ନା?
ଟ୍ରାନ୍ସଫର କରିବା କାହିଁକି ଭିଜୁଆଲଟା କାଢ଼ିଲୁ?
କରିବୁ, ସେମାନେ ଉଭୟ ପରିବାର ପଚାରିକି ଆମେ କରିବୁ, ଯାହା ବି କରିବୁ।
ସାର୍, ଡିଏନଏ ଟେଷ୍ଟ ହବ?
ହଁ, ଡେଫିନେଟଲି ହେବ, ଯେହେତୁ କ୍ଲେମ୍।
ବଡି ହସ୍ତାନ୍ତର କାହାକୁ କରାଯିବ?
ବଡି ହସ୍ତାନ୍ତର ଡିସାଇଡ଼୍ କରିବୁ, ଯଦି ଉଭୟ ପକ୍ଷ କ୍ଲେମ୍ କରିବେ, ଦେନ୍ ଆମେ ଡିଏନ୍ଏ କଲା ପରେ ବଡି ମେ ବି ଟ୍ରାନ୍ସଫର୍ କରିବୁ।
ସାର୍, ପ୍ରିଜର୍ଭ ରଖାଯିବ ନା କ'ଣ?
ହଁ, ତାର ବି ପସିବିଲିଟି ଅଛି, ଆମେ ଡିଏନ୍ଏ କଲେକ୍ସନ୍
ସାର୍, ଡିଏନଏ ଟେଷ୍ଟ ହବ ମାନେ ଏଇନା ତ ସାର୍ 5 ଦିନ 7 ଦିନ ସମୟ ନେବ।
କାହିଁକି ସାର୍?
ମେ ବି କହି ହେବନି। ଆମେ ଆଗ ଦେଖୁଛୁ, ଯଦି ସହମତି କିଛି ନହେଲେ ତ ଆମକୁ ଡେଫିନେଟଲି ସେଇଟା କରିବାକୁ।
ସାର୍, ଯଦି ସହମତି ମାନେ କ'ଣ, ଦିଲ୍ଲୀପ ପରିବାର ଯଦି କ୍ଲେମ୍ କରିବେ ତାଙ୍କର ହେବ, ଜ୍ୟୋତି ପରିବାର କ୍ଲେମ୍ କରିବେ ନାହିଁ, ତାହେଲେ ଦିଲ୍ଲୀପଙ୍କ ପରିବାରକୁ ଦିଆଯିବ?
ଆମେ ଦେଖୁଛୁ ଲିଗାଲି କ'ଣ ଆମେ କେତେ କ'ଣ କରିପାରିବୁ, ଲିଗାଲି ଆମେ କନସଲ୍ଟ କରୁଛୁ, ସେ ଅନୁସାରେ ଆମେ କ'ଣ କରିବୁ।
ସାର୍, ସ୍ପେଶାଲ ଟିମ୍ ଆସୁଛନ୍ତି ବର୍ତ୍ତମାନ ଡେ ୱାନ୍ରୁ ଆଜି ପର୍ଯ୍ୟନ୍ତ କ'ଣ ହେଇଛି, କ'ଣ କେମିତି ସାର୍ ଦେଖିବେ ଇନକ୍ୱାରି?
ହଁ, ନାଇଁ, ଆମେ ବର୍ତ୍ତମାନ ତାକୁ ଆଗ ତାଙ୍କର ପରିବାରଙ୍କୁ ଆଗ ସେମାନେ କ'ଣ କ୍ଲେମ୍ କରୁଛନ୍ତି, ତାଙ୍କ କ୍ଲେମ୍ ନେଲା ପରେ ଆମେ ତାପରେ ଡିସାଇଡ଼୍ କରିବୁ କ'ଣ କରିବୁ। ସେମାନେ ବର୍ତ୍ତମାନ ସୁଦ୍ଧା ଆମକୁ କିଛି ଲିଗାଲ ରିଟିନ୍ରେ ଦେଇନାହାନ୍ତି, ତ କ'ଣ ଦେଉଛନ୍ତି ଦେନ୍ ଆମେ ଡିସାଇଡ଼୍।
ହସ୍ପିଟାଲ ପକ୍ଷ ଆପଣଙ୍କ ବଡି ହସ୍ତାନ୍ତର କରିଛନ୍ତି?
ଏମ୍ଏଲ୍ସି ଦେଇଛନ୍ତି, ନାଇଁ, ବଡ଼ି ଆମକୁ ଏମ୍ଏଲ୍ସି ଦେଇଛନ୍ତି। ଏମ୍ଏଲ୍ସିକୁ ଉପରେ ଆମେ ଯାହା ଏବେ
ସାର୍, ପୋଷ୍ଟମର୍ଟମ ଯଦି ଦେଖିବା ଯେ ଏଇ କେସ୍ରେ ସ୍ପେଶାଲ ଭିଡ଼ିଓଗ୍ରାଫି କିମ୍ବା ଇଏ କରାଯିବ?
ଆମେ ଯେତେ ପ୍ରିକସନ୍ ନିଆଯାଇପାରେ ସବୁ କରିବୁ। ଯେହେତୁ ଗୋଟେ ମାନେ ଡିସ୍ପ୍ୟୁଟ୍ ଉଠିଛି ଆଇଡେଣ୍ଟିଟି ନେଇକି, ସବୁ ପ୍ରକାର ପ୍ରିକସନ୍ ନେଇକି ଆମେ ଇନକ୍ୱେଷ୍ଟ ଆଉ ପୋଷ୍ଟମର୍ଟମ୍ କରିବୁ। ଫାର୍ଷ୍ଟ ଟାଇମ୍ ତ ନୁହଁ, କିନ୍ତୁ ଏଇଟା ଟିକେ କମ୍ପ୍ଲିକେଟେଡ଼ ଅଛି, ଯେହେତୁ ଗୋଟେ ଜିନିଷ ଆଗରୁ ଏଷ୍ଟାବ୍ଲିଶ ହେଇଥିଲା, ଦେନ୍ ସବସିକ୍ୱେଣ୍ଟଲି ଆଉ ଗୋଟେ ହେଉଛି, ତ ଟିକେ।
ଆଜ୍ଞା, କଥା ଉଠୁଛି ଯେ ବହୁତ ସମୟରେ ଡେଡ୍ ବଡି ଟଙ୍କେ 2 ଟଙ୍କା ବାକି ରହିଗଲେ ଛାଡୁନାହାନ୍ତି। ଏଠି ରାତାରାତି ଡେଡ୍ ବଡି ବାହାର କରିବା ମେଡିକାଲର ଗୋଟେ ବଡ଼ ଭୁଲ ନାହିଁ?
ନାଇଁ, ଏମ୍ଏଲ୍ସି ସେମାନେ ଦେଲା ପରେ ହିଁ କରିଛନ୍ତି। ଏମ୍ଏଲ୍ସି ଥାନା ବିଗିନିଂରୁ ଯାହା ଯାହା ହେଇଛି, ଆକ୍ସିଡେଣ୍ଟ ହେଇଛି, ସବୁ ଏଭ୍ରିଥିଙ୍ଗ ହେବ।
ସାର୍, ହସ୍ପିଟାଲ କର୍ତ୍ତୃପକ୍ଷ ଯେହେତୁ କହୁଛନ୍ତି ପୋଲିସ ଯାହା କରିବ, ତେଣୁ କମ୍ପ୍ଲିକେଟେଡଟା ବର୍ତ୍ତମାନ ପୋଲିସ ଉପରେ, ପୋଲିସ କେମିତି ହ୍ୟାଣ୍ଡେଲ କରିବ?
ନା, ପୁଲିସ ନିଶ୍ଚିତ ଭାବରେ ଉଭୟ ପକ୍ଷର ସହମତିରେ କନସଲ୍ଟ ଯାହାର ଲିଗାଲ ଇଏରେ ଆମେ କ'ଣ କରିପାରିବୁ ସବୁ ଜିନିଷ ଦେଖିକି ଆମେ କରିବୁ।
ସାର୍, ଫାର୍ଷ୍ଟ ଟାଇମ୍ ଯେତେବେଳେ ଡେଡ୍ ବଡି ଦିଆଗଲା ଦିଲ୍ଲୀପର, ସେତେବେଳେ ପୋଲିସକୁ
ସେତେବେଳେ କିଛି ପ୍ରୋବ୍ଲେମ୍ ନଥିଲା, ସେତେବେଳେ ତ କ୍ଲେମ୍ ଜଣେ କରୁଥିଲା, ଆଇଡେଣ୍ଟିଟି ବି ତାଙ୍କରି ହେଇଥିଲା। ସବସିକ୍ୱେଣ୍ଟଲି ପ୍ରୋବ୍ଲେମ୍ ହେଲା ବି ଏବେ ଅସୁବିଧା ହେଉଛି, ସେତେବେଳେ କିଛି ପ୍ରୋବ୍ଲେମ୍ ନଥିଲା।
ଡେ ୱାନ୍ରୁ ଚାରି ଜଣ ପରିବାରକୁ ନେଇ ଯଦି ଚିହ୍ନଟ କରିଦେଇଥାନ୍ତେ, ଏତେ ବଡ଼ ଅସୁବିଧା ହେଇନଥାନ୍ତା।
ସାର୍
ପରିବାର ଥିଲେ, ସମସ୍ତେ ପ୍ରେଜେଣ୍ଟ ଥିଲେ, କିନ୍ତୁ ଡିଫିକଲ୍ଟ ଥିଲା ଯେହେତୁ।
ସାର୍ ପୋଲିସକୁ ଯେତେବେଳେ ଦିଲ୍ଲୀପର ଦିଆଯାଇଥିଲା ଏମଏଲସି କ'ଣ ଦିଆଯାଇଥିଲା? ସିଧାସଳଖ ଦିଲ୍ଲୀପ ନାଁରେ ଦିଆଯାଇଥିଲା।
ହଁ।
ତ ଏବେ କାଗଜପତ୍ର ଯେହେତୁ ଦିଲ୍ଲୀପ ନାଁରେ ପ୍ରସ୍ତୁତ ହେଇସାରିଛି ମୃତ ବୋଲି, ପୁଣି ଥରେ ଆଉଥରେ କେମିତି ମୃତ ବୋଲିକି କେତେ କମ୍ପ୍ଲିକେଟେଡ୍ ହବ?
ନାଇଁ, କମ୍ପ୍ଲିକେଟେଡ଼ ତ ନିଶ୍ଚିତ ଭାବରେ ହେବ।
ଚେଞ୍ଜ କରିବା ପାଇଁ
ଆମକୁ ସବସିକ୍ୱେଣ୍ଟଲି ଦେଖିବାକୁ ପଡ଼ିବ, ତାର ଡିଏନ୍ଏ କରିବୁ, ଯେତେ ଦୂର ଆମେ ସମ୍ଭବ ଚେଷ୍ଟା କରୁଛୁ ତାଙ୍କର ଆଇଡେଣ୍ଟିଟି ଏଷ୍ଟାବ୍ଲିଶ କରିକି ବଡି ହ୍ୟାଣ୍ଡ ଓଭର କରିବା।
ତ ସାର୍, ତ ପୂର୍ବ ରିପୋର୍ଟଟା କ'ଣ ହବ ସାର୍?
ଆଚ୍ଛା।
ନିଶ୍ଚିତ ଭାବରେ ଯେହେତୁ ଆଇଡେଣ୍ଟିଟି ଡିସ୍ପ୍ୟୁଟ୍ ଉଠୁଛି, ହେବ।
ସାର୍, ଯଦି ସାର୍, ବର୍ତ୍ତମାନ କଥା ହେଉଛି ଯେ ପୂର୍ବର ଯୋଉ ବଡି ବି ଅଛି ତାର ଡିଏନଏ ସାମ୍ପଲିଂ ତ ଆପଣ ରଖିନାହାନ୍ତି, କେମିତି ସେ ବଡି କି ବର୍ତ୍ତମାନ ଯିଏ କ୍ଲେମ୍ କରିବ କେମିତି ଦେବେ?
ପ୍ରୋସିଜର ପରିବାର ତାଙ୍କର ଭିସେରାରୁ ଆମେ କରିନେବୁ, କିଛି ପ୍ରୋବ୍ଲେମ୍ ହେବନି। ଯେହେତୁ ଭିସେରା ସମସ୍ତଙ୍କର ପୋଷ୍ଟମର୍ଟମ୍ ରହୁଛି, ଆମେ ଭିସେରାରୁ ବି କରିନେବୁ।